ସୀମାଞ୍ଚଳ ଜାଣିବାକୁ ଚାହିଁବୁ, ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ ସମ୍ପ୍ରସାରଣ ନେଇ ବର୍ତ୍ତମାନ ଯେଉଁ ବିବାଦ ଘନେଇଛି, ବର୍ତ୍ତମାନ ଆମେ ଆପଣଙ୍କଠୁ ଅଧିକ ସୂଚନା ନେବା। କହିଦେବାକୁ ଚାହିଁବା ଦର୍ଶକଙ୍କୁ, ବର୍ତ୍ତମାନ ଆମ ସହିତ ପୁରୀ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ଭକ୍ତଚରଣ ଦାସ, କାଉନସିଲର। ତେବେ ସୀମାଞ୍ଚଳ, ଫେରିବା ଆପଣଙ୍କ ପାଖକୁ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାର ନେଇ ଯେଉଁ ବିବାଦ ବର୍ତ୍ତମାନ ତେଜିଛି, କେତେ ଜଣ ପକ୍ଷରେ ରହିଛନ୍ତି, କେତେ ଜଣ ବିପକ୍ଷରେ ରହିଛନ୍ତି, କ'ଣ ରହିଛି ପୁରା ବିବାଦ, ଅଧିକ ସୂଚନା କ'ଣ ଦେବେ?
ନିଶ୍ଚିତ ଭାବେ କହିବା ଯେ କି ସ୍ୱର୍ଗଦ୍ୱାର ବିବାଦ ଏବେ ଘନେଇବାକୁ ଲାଗିଛି। ଯେହେତୁ ପୂର୍ବରୁ ମଧ୍ୟ ଯେଉଁ ସ୍ୱର୍ଗଦ୍ୱାର ବଞ୍ଚା ଅଭିଯାନ କନକ ନ୍ୟୁଜ୍ ପ୍ରଥମ ପ୍ରସାରିତ କରିଥିଲା, ଆଜି ମଧ୍ୟ ଗତ କିଛି ଦିନ ତଳେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ସମ୍ପ୍ରସାରଣର ବିଗୁଲ ବାଜିଲା, ସେତେବେଳେ ପୌର ସଂସ୍ଥା ପକ୍ଷରୁ ତାକୁ ବିରୋଧ କରାଗଲା ଏବଂ ଯାହା କୁହାଯାଏ କୌଣସି ନା କୌଣସି ଚାପରେ ପଡ଼ି ପୌର ସଂସ୍ଥା ଏଭଳି ଭାବରେ ଯେଉଁ ସ୍ୱର୍ଗଦ୍ୱାରକୁ ସ୍ଥାନାନ୍ତରିତ କରିବା ଏବଂ ଆଉ ଗୋଟେ ଶ୍ମଶାନର ଅଭିଯାନ ଆରମ୍ଭ କରିବା ନିଶ୍ଚିତ ପକ୍ଷେ ଗୋଟେ ସ୍ପର୍ଶକାତର ବିଷୟ। ଯେହେତୁ ସ୍ୱର୍ଗଦ୍ୱାର ହେଉଛି କୋଟି କୋଟି ହିନ୍ଦୁ ଜନତାଙ୍କର ଭାବାବେଗର ପ୍ରସଙ୍ଗ ଆସୁଛି, ସ୍ୱର୍ଗଦ୍ୱାର ଆସୁଛି, ସେଥିପାଇଁ ମଧ୍ୟ ଯାହା ଆଜି ଆମେ ସକାଳୁ ସକାଳୁ ଦେଖିଥିଲେ, ଜାଗରଣ ମଞ୍ଚ ପକ୍ଷରୁ କହିବା ଏବଂ ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ ପକ୍ଷରୁ ସମସ୍ତେ ବିରୋଧ କରୁଛନ୍ତି। ଯାହା ମୁଁ ସ୍ପଷ୍ଟ କରିବା ଚାହେଁ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ଅଭିଯାନ କରାଗଲା ସ୍ୱର୍ଗଦ୍ୱାରକୁ ସମ୍ପ୍ରସାରଣ କରାଯିବ, ଏଥିପାଇଁ ମଧ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଆସିଲେ ଚିଠି କରାଗଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପିକେଡିଏକୁ ଚିଠି କରାଗଲା। ଏ ସମସ୍ତ ପରେ ପରେ ଆରମ୍ଭ ହେଲା ପୌର ସଂସ୍ଥାର ଅଭିଯାନ ଯେ ଆଉ ଗୋଟେ ଶ୍ମଶାନ କରିବା। ଏଥିରେ କଥା ଉଠୁଛି ଯେ କାହିଁକି ଆଉ ଗୋଟେ ଶ୍ମଶାନର ଆବଶ୍ୟକତା ପଡ଼ିଲା, ଯେହେତୁ ଏତେ ବଡ଼ ସ୍ୱର୍ଗଦ୍ୱାର ରହିଛି, ଯେହେତୁ ସ୍ୱର୍ଗଦ୍ୱାରର ଜାଗା ଜବରଦଖଲ ଅଛି, ବଡ଼ ବଡ଼ିଆଙ୍କ ଜବରଦଖଲ ଅଛି, ସେମାନଙ୍କୁ କାହିଁକି ହଟାଯିବନି, ଆଉ ଗୋଟେ ଶ୍ମଶାନ କାହିଁକି ଆସିବ, ସେଇଟା ଗୋଟେ ସ୍ପଷ୍ଟ ଆସୁଛି। ଏବଂ ଆଜି ଯାହା ଆଜି ପୌରସଭା ଡକାଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ପୌରସଭାର ଏକ ପ୍ରକାର ନିଷ୍ପତ୍ତି କରାଯାଇଛି ସ୍ୱର୍ଗଦ୍ୱାର ସହିତ ଆଉ ଗୋଟେ ଶ୍ମଶାନ କରାଯିବ, ସେଥିପାଇଁ ମଧ୍ୟ ସିପ ସର୍ବାଲି ମୌଜାରେ କରାଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଉଛି। କିନ୍ତୁ ପୌରସଭାର ଯାହା ହଟ୍ଟଗୋଳ ଦେଖାଗଲା, ଏହି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଦେଖାଯାଇଛି ଏବଂ କିଛି ପୌର ସଦସ୍ୟ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଯେ ସେମାନେ କହିବା କଥା ସ୍ୱର୍ଗଦ୍ୱାର ସମ୍ପ୍ରସାରଣ କରାଯାଉ, ସ୍ୱର୍ଗଦ୍ୱାର ଉନ୍ନତିକରଣ କରାଯାଉ, କିନ୍ତୁ ଆଉ ଗୋଟେ ଶ୍ମଶାନ ନ କରାଯାଉ। ଯେହେତୁ ପ୍ରାୟତଃ ସମସ୍ତେ ହିନ୍ଦୁ, ଯେଉଁ ହିନ୍ଦୁ ଲୋକମାନେ ଆସନ୍ତି ଏଠି ଶବଦାହ କରିବା ପାଇଁ, ଯେ କଥାରେ ଅଛି ସ୍ୱର୍ଗଦ୍ୱାର ଶବ ସତ୍କାର କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି, ଏବଂ ସେମାନେ ମଧ୍ୟ ବିରୋଧ କରୁଛନ୍ତି ଯେ ଏହି ସ୍ୱର୍ଗଦ୍ୱାର ହିଁ ରହିବ, ୟାକୁ ସମ୍ପ୍ରସାରଣ କରାଯାଉ, ୟାକୁ ଉନ୍ନତିକରଣ କରାଯାଉ। ଏବଂ ମୁଁ କହି ରଖେ ଯେ ଆମ ସହିତ ମଧ୍ୟ କିଛି ଯୋଡ଼ି ହେଇଛନ୍ତି ଯେଉଁ ସ୍ୱର୍ଗଦ୍ୱାରକୁ ଶବଦାହ କରିବାକୁ ଆସୁଛନ୍ତି ଏବଂ ଆମେ ସେମାନଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା, ସେମାନେ କ'ଣ ପ୍ରତିକ୍ରିୟା ରହୁଛି, କ'ଣ କହିବେ। ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ୱର୍ଗଦ୍ୱାର ସମ୍ପ୍ରସାରଣ କରିବା, କିନ୍ତୁ ୟାକୁ ପୌର ଯେଉଁ ପୁରୀ ମ୍ୟୁନିସିପାଲିଟି ରହିଛି ତାକୁ ବିରୋଧ କରୁଛି, ଆଉ ଗୋଟେ ଶ୍ମଶାନର ସେ ଆବଶ୍ୟକତା କରୁଛି, ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା, ଏଇଟା ହିନ୍ଦୁ ଧର୍ମ ପ୍ରତି କୁଠାରଘାତ। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ଅଛି, ପୂର୍ବରୁ ଅଛି ଆଜ୍ଞା, ଆମେ ସ୍ୱର୍ଗଦ୍ୱାରରେ ଶବଦାହ କରିବା, ଆମ ପିତୃପୁରୁଷ ଆଜ୍ଞା ମୁକ୍ତି ଲାଭ କରିବେ। ଯାହାକୁ ଯାହା ଶବଦାହ କରିବା ସେ ସ୍ୱର୍ଗଧାମ ପ୍ରାପ୍ତ ଏଠି ଅଛି। କିନ୍ତୁ ଏଠି ବଡ଼ ବଡ଼ିଆଙ୍କ ଚାପରେ ଏଇ ଯେଉଁ ସରକାର ମାନେ ଦେଖନ୍ତୁ, ଏଠି ବିଜୁ ବାବୁଙ୍କର ଗୋଟେ ଏଠି ଜାଗା ଗୋଟେ ନେଇକି ଆଜ୍ଞା, ବିରାଟ ବଡ଼ ଜାଗା ନେଇକି ଏଠି ବର୍ତ୍ତମାନ କ'ଣ କରିଛନ୍ତି, ତାକୁ ଜବରଦଖଲ କରିଛନ୍ତି, ହୋଟେଲ କରିକି ଆଜ୍ଞା ଜବରଦଖଲ କରିଛନ୍ତି। ତାକୁ ଯେଉଁ ଅପାରଗ ସରକାର ଉଚ୍ଛେଦ ନ କରିପାରି ବର୍ତ୍ତମାନ ଦ୍ୱିତୀୟ ମାନେ ସ୍ୱର୍ଗଦ୍ୱାରର ବିକଳ୍ପ କରୁଛନ୍ତି। ୟାଠୁ ଆଉ ଆଜ୍ଞା କିଛି ନିଷ୍ଠୁରତା ଜିନିଷ ହିନ୍ଦୁ ଧର୍ମ ପ୍ରତି ନଥାଇପାରେ। ଏଇଟା ହିନ୍ଦୁ ଧର୍ମ ପ୍ରତି ଗୋଟେ କୁଠାରଘାତ କହିଲେ ଆଜ୍ଞା ଅତ୍ୟୁକ୍ତି ହେବନି। ତେଣୁ ମୁଁ
ନିଶ୍ଚିତ ଭାବେ ଯାହା ଆମେ ଆଲୋଚନା କରିଥିଲେ କିଭଳି ଭାବରେ ଯେଉଁ ଭକ୍ତ ଇ ମଧ୍ୟ ଶବ ସତ୍କାର କରିବା ପାଇଁ ଆସିଛନ୍ତି, ଆଜି ସ୍ୱର୍ଗଦ୍ୱାର ଆସିଛନ୍ତି, ସେମାନଙ୍କ ଯାହା କହିବା କଥା ଯେହେତୁ ସ୍ୱର୍ଗଦ୍ୱାର ସବୁଠାରୁ ପୁଣ୍ୟ ଜାଗା ହେଉଛି ସ୍ୱର୍ଗଦ୍ୱାର, ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ମଧ୍ୟ ଶବ ଏଠିକି ଆସିଥାଏ ସତ୍କାର କରିବା ପାଇଁ। ଯେତେବେଳେ କନକ ନ୍ୟୁଜ୍ ପ୍ରଥମ ପ୍ରସାରଣ କଲା ଯେ ସ୍ୱର୍ଗଦ୍ୱାର ବଞ୍ଚାଅ ଅଭିଯାନ, ସେତେବେଳେ ସମସ୍ତଙ୍କର ପ୍ରତିକ୍ରିୟା ଆସୁଛି ଯେ ସ୍ୱର୍ଗଦ୍ୱାର କିଭଳି ଭାବରେ ବଞ୍ଚିବ ଏବଂ ପୌର ସଂସ୍ଥା ଯେଭଳି ତାର ପ୍ରତିକ୍ରିୟା ରଖୁଛି ଆଉ ଗୋଟେ ଶ୍ମଶାନ କରିବେ ତାକୁ ବିରୋଧ କରାଯିବ ବୋଲି କୁହାଯାଉଛି।
ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ପୌର ସଂସ୍ଥା ପକ୍ଷରୁ ଆଉ ଏକ ବିକଳ୍ପ ଚିନ୍ତା କରାଯାଉଛି, ସ୍ୱର୍ଗଦ୍ୱାରର ଅନ୍ୟ ଏକ ବିକଳ୍ପ ସ୍ୱର୍ଗଦ୍ୱାର 2 ରୂପରେ, ଯାହା ସିପ ସରୋବରରେ ଆପଣ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଲୋକମାନେ ଯେଉଁମାନେ ଆସୁଛନ୍ତି ଶବଦାହ କରିବାକୁ, ତାଙ୍କର ଯାହା ବିଶ୍ୱାସ ଉପରେ ଏତେ ବଡ଼ କୁଠାରାଘାତ ହେଇଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବର୍ତ୍ତମାନ ଲୋକମାନେ ଏଇଭଳି ଏକ ଯେଉଁ ଧର୍ମ ସଙ୍କଟରେ ପଡ଼ିଛନ୍ତି, ଏଭଳି ନିଷ୍ପତ୍ତି ଗୋଟେ ପଟେ ପୌରାଧ୍ୟକ୍ଷ ଆଉ ଅନ୍ୟପଟେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଯାହା ରହିଛି, ଲୋକମାନଙ୍କୁ କେତେ ସଙ୍କଟ ହେଉଛି, ଲୋକମାନେ କେତେ ଧର୍ମ ସଙ୍କଟରେ ପଡ଼ିଛନ୍ତି, କ'ଣ ସୂଚନା ଦେବେ?
ନିଶ୍ଚିତ ଭାବେ ଆମେ ସୂଚନା କହିବା, ଯେହେତୁ ସମସ୍ତେ ପ୍ରାୟତଃ ଆମେ ପ୍ରତ୍ୟେକ ଦିନ ହଜାର ହଜାର ଶବ ଏଠି ସତ୍କାର କରିବାକୁ ଆସିଥାନ୍ତି, ଲୋକମାନେ ନେଇକି ଆସିଥାନ୍ତି ଶବ ସତ୍କାର କରିବା ପାଇଁ। ଯେହେତୁ ଏକ ପ୍ରକାର ଗତକାଲିଠାରୁ ବିବାଦ ଆରମ୍ଭ ହୋଇଛି ଯେ ପୌର ସଂସ୍ଥା ପକ୍ଷରୁ ଯେ ଆଉ ଗୋଟେ ଶ୍ମଶାନ କରାଯିବ, ୟାକୁ ଯାହା ରହିଛି ଉଚ୍ଛେଦ କରାଯିବନି, ଇଏ ଯାହା ରହିଛି ରହିବ। ଏବଂ ସ୍ଥାନୀୟ ସବୁଠାରୁ ବଡ଼ କଥା ସୂଚନା କହି ରଖେ, ଯାହା ଆଜି ଆମେ ଯାହା ଅନ୍ ରେକର୍ଡରେ, ଯାହା ଅଫ୍ ରେକର୍ଡରେ ଯାହା ଆମେ କହୁଥିଲେ, ଯାହା ଶୁଣୁଥିଲେ ମଧ୍ୟ ପୌରସଭାରେ ଏପରି ଭାବେ କରାଯାଇଛି ଯେ ସ୍ଥାନୀୟ ଲୋକମାନେ ଏହି ସ୍ୱର୍ଗଦ୍ୱାର ଦାହ କରାଯିବ ଏବଂ ବାହାରୁ ଯେଉଁମାନେ ଆସନ୍ତି ସେମାନଙ୍କୁ ଆଉ ଗୋଟେ ଯେଉଁ ଶ୍ମଶାନ।
କରାଯିବ, ସେ ଶ୍ମଶାନକୁ ଛଡ଼ାଯିବ। ଏଭଳି ଭାବରେ ବାଦ ବିବାଦ ମଧ୍ୟ ଆରମ୍ଭ ହୋଇଛି ଏବଂ ପୌରସଂସ୍ଥା ଏହାକୁ ରୋକଟୋକ ଭାବେ ଏଭଳି ଭାବରେ ଡିସିସନ୍ ନେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ବାରଣ କରାଯାଇଛି ଏବଂ କିଭଳି ଭାବରେ ତୁରନ୍ତ ଏହାକୁ ସମ୍ପ୍ରସାରଣ କରାଯିବ, ସ୍ୱର୍ଗଦ୍ୱାର ଉନ୍ନତି କରାଯିବ, ସେଥିପାଇଁ ମଧ୍ୟ ପ୍ରୋସିଡିଂ ଆରମ୍ଭ ହୋଇଛି। ଆଜି ଯାହା ଆମେ ଉପଜିଲ୍ଲାପାଳଙ୍କର ମତାମତ ନେଉଥିଲେ ଏବଂ ପିକେଡିଏ ସେକ୍ରେଟାରୀ ମଧ୍ୟ ଯାହା କହୁଥିଲେ ଯେ ଆମେ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତର ଯାହା ଆବଶ୍ୟକତା ହେଉଛି ଆମେ କାଗଜପତ୍ର ଆରମ୍ଭ କରିସାରିଛୁ ଏବଂ ନୋଟିସ୍ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ ସବୁ ହୋଟେଲମାନଙ୍କୁ। ଆଉ ପ୍ରାୟତଃ କହି ରଖେ କି ଯେଉଁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣରେ ଯାହା ଅଭିଯାନରେ ସାମିଲ ହୋଇଛନ୍ତି, 9ଟି ବଡ଼ ବଡ଼ିଆ ହୋଟେଲ ରହିଛି, ଯାହାକି ସେମାନେ ଆଜି ଚାପ ପକାଉଛନ୍ତି ପୌର ସଂସ୍ଥା ଉପରେ ଏବଂ ଏହା କିଭଳି ଭାବରେ ରୋକାଯାଇପାରିବ ସମସ୍ତ କଥା ରହିଛି।
ତେବେ ସୀମାଞ୍ଚଳ, ଆପଣ ଆମ ସହିତ ରହିଥାନ୍ତୁ ଲାଇନରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଭକ୍ତଚରଣ ଦାସ, ପୁରୀ ଷ୍ଟୁଡିଓରେ କାଉନସିଲର ଅଛନ୍ତି ଭକ୍ତଚରଣ ଦାସ। ଆପଣଙ୍କୁ ସ୍ୱାଗତ ଜଣାଉଛୁ କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ସ୍ୱର୍ଗଦ୍ୱାର ନେଇ ବର୍ତ୍ତମାନ ଯେଉଁ ବିବାଦ ଉଠିଛି, ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରାଯିବ, ଆଉ ଏକ ସ୍ୱର୍ଗଦ୍ୱାର ଗଠନ କରାଯିବ। ବର୍ତ୍ତମାନ ଯେଉଁ ବିବାଦ ଛିଡ଼ା ହୋଇଛି, ପୌରାଧ୍ୟକ୍ଷ ଗୋଟେ ପଟେ ଏବଂ ଜିଲ୍ଲାପାଳ ଅନ୍ୟପଟେ, ସ୍ୱର୍ଗଦ୍ୱାର ନେଇକି ଲୋକମାନଙ୍କୁ ତାଙ୍କ ଭାବନା ନେଇ କେତେ ଚିନ୍ତା କରାଯାଉଛି ବର୍ତ୍ତମାନ, ଆଉ ତାର ଯେତେବେଳେ ବିକଳ୍ପ ଚିନ୍ତା କରାଯାଉଛି, ବର୍ତ୍ତମାନ କ'ଣ ଦୃଶ୍ୟ ରଖିକି ଏଇଭଳି ଏକ ନିଷ୍ପତ୍ତି ନେବା ପାଇଁ କି ସ୍ଥିର କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଆକ୍ଚୁଆଲି ମ୍ୟୁନିସିପାଲିଟି ବୈଠକ ଥିଲା। ବୈଠକରେ ଆମର ଯେଉଁ ସ୍ୱର୍ଗଦ୍ୱାର ଉପରେ ଯେଉଁ ଗୋଟେ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଗୋଟେ ଇସ୍ୟୁ ହେଇଛି, ସ୍ୱର୍ଗଦ୍ୱାର ଏକ ଭକ୍ତି ଓ ମୁକ୍ତିର ଦ୍ୱାର। ଏଠି ଇଏ ଗୋଟେ ପବିତ୍ର କ୍ଷେତ୍ର। এই ପବିତ୍ର କ୍ଷେତ୍ରକୁ ସାରା ରାଜ୍ୟରୁ ଲୋକମାନେ ଏଠି ଆସନ୍ତି ଏବଂ ମନ୍ଦିର ଏବଂ ସ୍ୱର୍ଗଦ୍ୱାର ସହିତ ମାନେ ବହୁତ ମାନେ ପୁରୁଣା ହେଲା, ପୁରାତନ ହେଲା ସ୍ୱର୍ଗଦ୍ୱାର। ଏଠି ଏହାର ବିକଳ୍ପ ନାହିଁ, ସ୍ୱର୍ଗଦ୍ୱାରର ବିକଳ୍ପ ନାହିଁ। ଏହାର ଡେଭଲପମେଣ୍ଟ ପାଇଁ ସମସ୍ତେ ମଧ୍ୟ ଚିନ୍ତା କରୁଛନ୍ତି। ଏହାକୁ ସମ୍ପ୍ରସାରଣ କରାଗଲେ ମଧ୍ୟ କାହାର କୌଣସି ଅଭିଯୋଗ ନାହିଁ। ସ୍ୱର୍ଗଦ୍ୱାର ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାରେ ପଡ଼ିଛି, ଯାହାର କିଛି ମାନେ ବହୁତ ଅବନତି ଅନୁନ୍ନତ ଅବସ୍ଥାରେ ପଡ଼ିଛି, ତାକୁ କିଭଳି ଭାବରେ ଡେଭଲପମେଣ୍ଟ ହେବ ଏବଂ ତାର କିଭଳି ପୁନରୁଦ୍ଧାର ହେବ, ସେ କଥା ଆମେ ଆଜି କାଉନସିଲ ବୈଠକରେ ଆମର ନଗରପାଳଙ୍କୁ ଆମେ ଜଣାଇଲୁ। ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ମାନେ ଦିନକୁ ହାରାହାରି 100-200 ଶବ ଆସେ, ମାନେ ଏଠି ଇଏ କରାଯାଏ, କ୍ରିମେସନ କରାଯାଏ। କିନ୍ତୁ ତାର ଯେଉଁ ଚତୁଃପାର୍ଶ୍ୱର ଯେଉଁ ପରିବେଶ ବହୁତ ଖରାପ ପରିବେଶ। ଏହାକୁ କିଭଳି ଭାବରେ ସୌନ୍ଦର୍ଯ୍ୟମୟ କରିପାରିବ ଏବଂ କି ଲୋକମାନେ ଆସିଲେ ଏଠାରେ ବସିପାରିବେ, ଏହାର ସୌନ୍ଦର୍ଯ୍ୟମୟ ପାଇଁ ଆମେ ଆଜି କାଉନସିଲ ବୈଠକରେ ଏହାକୁ ଉପସ୍ଥାପନ କରିଛୁ।
ତେବେ ଆମେ ଜାଣିବାକୁ ଚାହିଁବୁ, ଜିଲ୍ଲାପାଳ ଯାହା କହୁଛନ୍ତି ଅନ୍ୟ ଏକ ସ୍ୱର୍ଗଦ୍ୱାରର ବିକଳ୍ପ ଖୋଜୁନାହାନ୍ତି, କିନ୍ତୁ ପୌରାଧ୍ୟକ୍ଷ ଏହା ପକ୍ଷରେ ଅଛନ୍ତି, ଯାହା ବିକଳ୍ପ ସ୍ୱର୍ଗଦ୍ୱାରର ଏକ ଦେଖୁଛନ୍ତି, ବର୍ତ୍ତମାନ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏକ ବିକଳ୍ପ ସ୍ୱର୍ଗଦ୍ୱାର କରିବାକୁ ଚାହୁଁଛନ୍ତି। ଲୋକମାନେ ଯେଉଁମାନେ ଶବ ସତ୍କାର ପାଇଁ ଆସୁଛନ୍ତି, ଯେଉଁମାନେ ଅନ୍ତିମ ସଂସ୍କାର କରିବାକୁ ଆସୁଛନ୍ତି, ଓଡ଼ିଶାରୁ କୁହନ୍ତୁ ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି, ଲୋକଙ୍କ ଧାର୍ମିକ ଭାବନା ସହିତ ଜଡ଼ିତ ରହିଛି ଶ୍ରୀକ୍ଷେତ୍ର ପୁରୀ ଏବଂ ପବିତ୍ର ଧାମରେ ଆସି ଦର୍ଶନ କରୁଛନ୍ତି, ଅନ୍ତିମ ସଂସ୍କାର ମଧ୍ୟ କରୁଛନ୍ତି। ତେବେ କେତେ ଭାବନାକୁ କୁଠାରାଘାତ ହେବ ଲୋକମାନଙ୍କୁ ନେଇକି ବର୍ତ୍ତମାନ ଯେଉଁ ବୈଠକ କଥା ଆପଣ କହୁଥିଲେ, କେତେ ଲୋକମାନଙ୍କର ତାଙ୍କ ମତ ନିଆଯାଇଛି, ଲୋକମାନଙ୍କର ତାଙ୍କ ଭାବନାକୁ ଯେମିତି ଖେଳା ନ ଯାଉ, ତାଙ୍କ ଭାବନା ସହିତ ଲୋକମାନଙ୍କର ମତକୁ କେତେ ସମ୍ମାନ ଦେଇଛନ୍ତି, ବର୍ତ୍ତମାନ ବୈଠକରେ କେଉଁ ବିଷୟ ଉପରେ ଆଲୋଚନା ହୋଇଛି?
ନିଶ୍ଚୟ ଦେଖନ୍ତୁ, ଏ ଗୋଟେ ଲୋକମାନଙ୍କ ଭାବନାକୁ ଗୋଟେ କୁଠାରଘାତ। ଯେହେତୁ ଯଦି ପୁରୀ ସହରରେ ଆଉ ଗୋଟେ ଶୂନଶାନ କରାଯାଏ, ଏଇଟା ଗୋଟେ ସବୁଠୁ ନିନ୍ଦନୀୟ ଘଟଣା। କାରଣ ସ୍ୱର୍ଗଦ୍ୱାର ବହୁତ ମାନେ ପ୍ରାଚୀନ, ମାନେ କେବେ ଏହାର ପ୍ରତିଷ୍ଠା ହୋଇଥିଲା ଏହା ମଧ୍ୟ କେହି ଜାଣିନାହାନ୍ତି। ଦୀର୍ଘ ଆକୁ ଏଇଟା ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିଲା ବୋଲି ଏଇଟା ଆମର କୁହାଯାଏ। କାରଣ ଆପଣ ଜାଣିଥିବେ, ସ୍ୱର୍ଗଦ୍ୱାର ବାଟରେ ଯିବାବେଳେ ବହୁତ ମଠ ପଡ଼େ, ଯେଉଁଠି ଆପଣ ବାଉଳି ମଠ ଅଛି, ଆମର ଅଯୋଧ୍ୟା ମଠରେ ଧାରଣା ଅଛି ସ୍ୱର୍ଗକୁ ନିଶୁଣି ଯାଇଛି ଏବଂ ସେଠି ଦେବତାମାନେ ଆସନ୍ତି, ସ୍ୱର୍ଗଦ୍ୱାରକୁ ଆସନ୍ତି। ସେଇ ଭାବାବେଗ ଯେଉଁ ସ୍ୱର୍ଗଦ୍ୱାର ଉପରେ ଯେଉଁ ଭାବାବେଗ ଅଛି, ସେ ନିଶ୍ଚୟ ଲୋକଙ୍କ ମନରେ କୁଠାରଘାତ କରିବ। କିନ୍ତୁ ଆଜି ଆମେ ବୈଠକରେ ସମସ୍ତେ ଉପସ୍ଥାପନ କରିଥିଲୁ ସ୍ୱର୍ଗଦ୍ୱାରକୁ ମାନେ ସମ୍ପ୍ରସାରଣ କରାଯାଉ କି ସ୍ୱର୍ଗଦ୍ୱାର ଡେଭଲପମେଣ୍ଟ କରାଯାଉ।